ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ମୋର କଲ୍ୟାଣମୟୀ ସମସ୍ତ ମା ମାନେ, ସବୁ ସାଧୁ ବୈଷ୍ଣବ ଜ୍ଞାନୀ ବ୍ରାହ୍ମଣ ଦେବତା ଭକ୍ତ ମଣ୍ଡଳୀ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ସିଦ୍ଧାର୍ଥ ଭକ୍ତିର ନୂଆ କାର୍ଯ୍ୟକ୍ରମ ଗୋପଲୀଳାର ଏ ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଇଏ ପୁତନା ଆସିଛି କୃଷ୍ଣଙ୍କୁ ମାରିବା ପାଇଁ। ଆମର ଆଲୋଚନାର କଥା ଅଛି ପୁତନାର ପୂର୍ବଜନ୍ମ। ଇଏ ପୁତନା ପୂର୍ବଜନ୍ମରେ ଥିଲା ବଳିର କନ୍ୟା ରତ୍ନମାଳା। ବାମନ ଆସିଲେ ବଳିକୁ ଦାନ ମାଗିବା ପାଇଁ। ଆଜ୍ଞା, ବାମନଙ୍କର ସୁନ୍ଦର ରୂପ ରତ୍ନମାଳା ଦେଖିଲା। ଆଜ୍ଞା, କେମିତି ହେଇଥିଲା ବାମନଙ୍କ ରୂପ? ଗୋଟେ ଶ୍ଲୋକ କହୁଛି। ଲାବଣ୍ୟାଙ୍ଗୁଷ୍ଠ ମାତ୍ରಂ ଜଗଦବଶ ତିଳକಂ ପୁସ୍ତକಂ ବର୍ଣ୍ଣମାଳା ସ୍କନ୍ଧେ ଯଜ୍ଞୋପବୀତ ତ୍ରିଦଶ ଦ୍ୟୁତିହର ତତ୍ପରି ଚୌତରୀୟ ଧୃତ୍ୱାମ ଛତ୍ରಂ ଚ ବାମେ ଦ୍ୱୟକୁଶବଟୁಂ ତାମ୍ର ପତ୍ରಂ ଚ ଦକ୍ଷିଣେ ଇତ୍ୟେବ ପଞ୍ଚଭୂତା ବଳିଗୃହେ ଗତା ପାଠୟେତି ଶ୍ୟାମ ବେଦ। ବଳିଦ୍ୱାରରେ ଠିଆ ହେଇ ସାମ ବେଦ ପାଠ କଲେ। କେମିତି ଶୁଭିଲା ସାମବେଦ? କେମିତି ଶୁଭିଲା? ଏଣେ ରତ୍ନମାଳା ଠିଆ ହେଇକି ବେଦ ଶୁଣୁଛି, ସାମ ବେଦ। ମତଂ କୋକିଳ ନାଦ ତ୍ରିପୁର ପୁଲକିତ ଉଦ୍ଗମଂ ଲୋମଗାତ୍ର ଦାନାନ୍ତେ ଭୋଜନାର୍ଥେ ଚଳିତେ ବଳି ନୃପ ଶ୍ରୂୟତେ ବେଦନାଦ। ଉଦ୍ବେଗଂ ଧାମୟନ୍ତି ଦ୍ୱିଜବର ସମୀପ ଦୃଶ୍ୟତେ ବ୍ରହ୍ମରୂପ। ସାନନ୍ଦେ ପୁଛୟନ୍ତି କିମପି ଦ୍ୱିଜବର କୁତ୍ରಂ କାର୍ଯ୍ୟେ ତ୍ୱୟାସି। ବଳିଦ୍ୱାରରେ ବାମନ। ଏ ରତ୍ନମାଳା ଯେତେବେଳେ ବାମନଙ୍କ ରୂପ ଦେଖିଲା, ମନେ ମନେ ଭାବିଲା, ଆହା, କେଡ଼େ ସୁନ୍ଦର ମ ଏ ଛୁଆଟି, କେଡ଼େ ସୁନ୍ଦର! ଏମିତିଆ ସୁନ୍ଦର ଛୁଆଟେ ମତେ ମୋର ପୁଅ ହନ୍ତାନି। କଥା କହିଥିଲି ନା ଆଜ୍ଞା, ଭଗବାନ ପାଖରେ ଗୋଟେ ଜିନିଷ ଅଛି କେବଳ ତଥାସ୍ତୁ। ଭଗବାନ ଏମିତି ଅନେଇ ଦେଲେ, ମନେ ମନେ କହିଲେ ତଥାସ୍ତୁ, ମାନେ ତୁ ଯାହା ଚାହୁଁଛୁ ସେଇଆ ହବ। ମୁଁ ତୋର ପୁଅ ହେବି, ମତେ ତୁ ସ୍ତନ୍ୟପାନ ଦବୁ, ହେଇଗଲା। ଆଜ୍ଞା, ଯେତେବେଳେ ବଳି ଦାନ ଦେଲା, ବାମନ ଦାନ ଗ୍ରହଣ କଲେ। ସେଇ ରତ୍ନମାଳା ଦେଖୁଛି। ଆଉ ଗୋଟେ ଶ୍ଲୋକ କଣ? ପାଦେ କେ ମର ଭୁବନଂ ଚ ଦିପଦ ମର୍ତ୍ତ୍ୟ ପୁରଘୋଟୟତେ ଦୃଷ୍ଟ୍ୱା ଭୂପପଦାରବିନ୍ଦସ୍ଥକିତಂ ପଦତ୍ରୟଂ କିଂ ପ୍ରଭୁ ନ ଭୂତତ୍କ୍ଷଣମେକପଦଦାतं ଭୁବସୌ ପରିସ୍ଥିଦତୋ ଚେତ୍ୱାଂ ପୂର୍ବଜନ୍ମಂ କୋଟିପାପ ସକଳಂ ହର ପାତାଳ ଦେଶେ ସ୍ଥିତା। ଯେତେବେଳେ ବଳିକୁ ପାତାଳକୁ ଚାପିଦେଲେ, ରତ୍ନମାଳା ଠିଆ ହେଇକି ଅନେଇଥିଲା, କହିଲା, ହେ ହେ, ଆରେ ଆକୁ ମୁଁ ପୁଅ କରିବି ବୋଲି ଭାବୁଥିଲି, କଣ ଇଏ ମୋ ବାପୁକୁ ମାରିଲା? ମୋ ବାପୁ ହଁ, ତତେ ମୁଁ ପୁଅ କରିବି ବୋଲି ଭାବୁଥିଲି ନା, ମୋ ବାପୁକୁ ତୁ ମାରିବୁ, ମୁଁ ତତେ ପୁଅ କରିବି। ଯଦି ତୁ ମୋ ପୁଅ ହେଇଥାନ୍ତୁ ବି, ମୁଁ ତତେ ବିଷ ଦେଇକି ମାରି ଦେଇଥାନ୍ତି। କହିଥିଲି ନା ଆଜ୍ଞା, ଭଗବାନଙ୍କ ପାଖରେ ଗୋଟେ ଜିନିଷ ଅଛି, ତଥାସ୍ତୁ।
କହିଲେ, ଭଗବାନ କହିଲେ, ୟା ବି ତଥାସ୍ତୁ। ତୋ କୋଳରେ ବସିକି ସ୍ତନପାନ କରିବି, ଇଏ ତଥାସ୍ତୁ, ପୁଣି ମତେ ବିଷ ଦେଇକି ମାରିବାକୁ ଯିବୁ, ଇଏ ବି ତଥାସ୍ତୁ। ରତ୍ନମାଳା ହେଲା ପୁତନା। ଗୋଟେ ଗୀତ ଗାଆନ୍ତିନି ଆଜ୍ଞା, ବହୁତ ସମସ୍ତେ ଗାଆନ୍ତି ଏ ଗୀତ। କଣ? ଗଲ ଭୁଲିକି, ଗଲ ଭୁଲିକି କିଛି ଦେବାକୁ ପଡ଼ିବ ବୋଲିକି, ଗଲ ଭୁଲିକି ପ୍ରଭୁ ଗଲ ଭୁଲିକି କିଛି ଦବାକୁ ପଡ଼ିବ
ବୋଲିକି।
ଭଗବାନ ତଥାସ୍ତୁ ବୋଲି ବର ଦେଇଦେଲେ। ଇଏ ହଉଛି ସେଇ ରତ୍ନମାଳା। ସ୍ତନ୍ୟପାନ ଦବ ଏବଂ ବିଷ ଦବ, ଦିଟା ଯାକ। କାଳକୂଟ ବିଷ ସ୍ତନରେ ପ୍ରଲେପ କରି ପୁତନା ଆସିଛି ଆଜ୍ଞା। ଦେଖନ୍ତୁ, ଆସିଛି ପୁତନା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଯେତେବେଳେ ପୁତନା କୃଷ୍ଣଙ୍କ ମୁହଁକୁ ଅନେଇଛି, ଏମିତି କୃଷ୍ଣଙ୍କୁ ଧରିବାକୁ ଯାଉଛି, ଯଶୋଦା ଆସିଲେ ତ ଦେବେ ନା। କୃଷ୍ଣ ଅନେଇଛନ୍ତି ଏଣେ ପୁତନା ମୁହଁକୁ ଅନଉଛନ୍ତି, ଆଖି ଦିଟା ବନ୍ଦ କରିଦଉଛନ୍ତି, ଅନଉଛନ୍ତି, ଆଖି ଦିଟା ବନ୍ଦ କରିଦଉଛନ୍ତି। କାହିଁକି ଆଖି ବନ୍ଦ କଲେ? ଗୋଟିଏ କାରଣ ଆପଣମାନେ ଶୁଣିଥିଲେ। ଭଗବାନ କୃଷ୍ଣ ଭାବିଲେ, ମୁଁ ରାମାବତାରରେ ପ୍ରଥମେ ମାରିଥିଲି ତାଡ଼କାକୁ, ନାରୀବଦ୍ଧ କରିଥିଲି, କୃଷ୍ଣାବତାରରେ ମଧ୍ୟ ପ୍ରଥମରେ ଆଜି ଯାହାକୁ ମାରିବାକୁ ଯାଉଛି ଇଏ ମଧ୍ୟ ଗୋଟିଏ ନାରୀ। ନାରୀ ହତ୍ୟା ପାପଠୁ ବଡ଼ ପାପ ଦୁନିଆରେ କିଛି ନାହିଁ। ମୁଁ ଏଇ ପାପ କରିବା ପାଇଁ ଅବତାର ନଉଛି, ଏଇଆ ଭାବିକି ଆଖି ବନ୍ଦ କରିଦେଲେ। ବହୁତ ପଣ୍ଡିତ ଅଛନ୍ତି ଆଜ୍ଞା, ବହୁତ ମତ ଦଉଛନ୍ତି। ଆଉ ଜଣେ ପଣ୍ଡିତ ଥିଲେ, ଆଉ ଗୋଟିଏ ମତ ଦେଲେ, କହିଲେ ନାଇଁ ନାଇଁ, କୃଷ୍ଣ ହେଥିପାଇଁ ଆଖି ବନ୍ଦ କରିନଥିଲେ ଆଜ୍ଞା। ନା, ଆଉ କ'ଣ ପାଇଁ ବନ୍ଦ କରିଥିଲେ? ମତେ ମାରିବା ଲୋଭରେ ଏ ପୁତନା ମୋ ପୂର୍ବରୁ ଆହୁରି ଅନେକ ଛୁଆମାନଙ୍କୁ ମାରିଦେଇଛି। ମୋ ପାଇଁ ଯୋଉ ଛୁଆମାନେ ମରିଛନ୍ତି ତାଙ୍କ ଭଲମନ୍ଦ ବୁଝିବାଟା ମୋ ଦାୟିତ୍ୱ ନା। ଏ ଛୁଆମାନେ ଯାଇକି ଠିକ ଜାଗାରେ ପହଞ୍ଚିଛନ୍ତି ତ ଯୋଉଠି ପହଞ୍ଚିବା କଥା, ଦେଖିବା ପାଇଁ ଭଗବାନ କୃଷ୍ଣ ଟିକେ ଆଖି ବନ୍ଦ କରିଦେଲେ। ଆଉ ଜଣେ ପଣ୍ଡିତ ଥିଲେ, କହିଲେ ନାଇଁ ନାଇଁ, ସେମିତି ନୁହଁ। ତାହେଲେ କ'ଣ ପାଇଁ ଆଖି ବନ୍ଦ କଲେ? ନା, ଆଖି ଏଇଥିପାଇଁ ବନ୍ଦ କଲେ, ଭଗବାନ କୃଷ୍ଣଙ୍କର ଯୋଡ଼ିଏ ଆଖିରେ ଗୋଟିଏ ଆଖି ଚନ୍ଦ୍ର, ଗୋଟିଏ ଆଖି ସୂର୍ଯ୍ୟ। ଏ ଚନ୍ଦ୍ର ସୂର୍ଯ୍ୟ ଚିନ୍ତା କଲେ, ଆମ ପ୍ରଭୁ ଜନ୍ମ ହେଇଛନ୍ତି ମାଖନ ମିଶ୍ରି ଲବଣୀ ଛେନା ଆକୁ ଖାଇବା ପାଇଁ, କିନ୍ତୁ ମାଉସୀ ଇଏ ଜନ୍ମ ହଉ ହଉ ମାଉସୀ ତାକୁ ବିଷ ଆଣିକି ଦେଲାଣି ଖାଇବା ପାଇଁ। ଆମେ ମାଉସୀର ମୁହଁ ଚାହିଁବାନି। ଏଇଆ କହିକି ପୁଣି ଆଖି ଯୋଡ଼ିକ ବନ୍ଦ କରିଦେଲେ। ଆଉ ଜଣେ ପଣ୍ଡିତ ଥିଲେ, ଏ ପଣ୍ଡିତ ମତ ଦେଲେ, କହିଲେ ନାଇଁ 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 ନାଇଁ, ସେଥିପାଇଁ ନୁହଁ। ତାହେଲେ କ'ଣ ପାଇଁ ଆଖି ବନ୍ଦ କଲେ? ନା, ଆଖି ଏଇଥିପାଇଁ ବନ୍ଦ କଲେ, ଭଗବାନ କୃଷ୍ଣ ଭାବିଲେ, କହିଲେ ମୁଁ ତ ଜନ୍ମ ହେଇଛି ରାମାବତାରରେ, ଯୋଉଟା କରିପାରିନି ଏ କୃଷ୍ଣ ଅବତାରରେ ସେଇଟା କରିବି ବୋଲି ଜନ୍ମ ହେଇଛି। କୋଉଟା ରାମ ଅବତାରରେ କରିନାହାନ୍ତି ଆଜ୍ଞା, କୃଷ୍ଣ ଅବତାରରେ କରିବେ? କୋଉଟା କରିନାହାନ୍ତି? ନା, ରାମାବତାରରେ ଲୀଳା, ଗୋପୀ ଗୋପ ଲୀଳାଟା କରିନାହାନ୍ତି ସିଏ। ଗୋପୀମାନଙ୍କ ସହିତ ଯୋଉ ରାସ କ୍ରୀଡ଼ା, ରାହାସ, ସେଇଟା ରାମାବତାରରେ କରିନାହାନ୍ତି। ଏବଂ ଆଉ ଗୋଟିଏ କାମ ମଧ୍ୟ କରିନାହାନ୍ତି। କ'ଣ? ରାମାବତାରରେ ଗୋମାତାର ସେବା କରିନାହାନ୍ତି, ଏ ଅବତାରରେ ଗୋମାତାର ସେବା କରିବେ। ରାହାସ ଏ ଅବତାରରେ ଆଜ୍ଞା। ଗୋଟେ ପଦ ନାହିଁ, ଯୋଉ ଲୀଳାଟା ଅବ୍ୟକ୍ତ ଥିଲା ତାକୁ ବ୍ୟକ୍ତ କରିବା ପାଇଁ ଭଗବାନଙ୍କର ଜନ୍ମ। ଅଭିମନ୍ୟୁ ସାମନ୍ତ ବାଲିଆ ବିଦଗ୍ଧ କବି ଗୋଟେ ପଦ ଲେଖିଛନ୍ତି ଆଜ୍ଞା। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଜୟ ରାଧା ହରି। ଅଭିମନ୍ୟୁ ସାଆନ୍ତ ବାଲିଆ ଆଜ୍ଞା ବିଦଗ୍ଧ ଚିନ୍ତାମଣି କଣ ଲେଖିଲେ? ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଜୟ ରାଧା ହରି।
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ, କଲ ଅବତରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ ତମେ। ଯୋଉ ଲୀଳାଟା ଅବ୍ୟକ୍ତ ଥିଲା, କୃଷ୍ଣ ଅବତାରରେ ସେ ଲୀଳାଟା ବ୍ୟକ୍ତ ହେଲା। କେମିତି ଆଜ୍ଞା? ଆଦି ଅନାଦି କାରଣ ସଗୁଣ ନିର୍ଗୁଣ, ସଗୁଣ ନିର୍ଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ, ବ୍ରହ୍ମ ନିରୂପଣ।
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ,
ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲେ ଭଗବାନ କୃଷ୍ଣ ରାମାବତାରରେ। ଯୋଉଟା କରିନାହାନ୍ତି, ଗୋମାତାର ସେବା, ରାହାସ, ଏ ଅବତାରରେ ସେଇଟା କରିବେ ନା ଭଗବାନ। ହଁ, ଜନ୍ମ ହେଇଛନ୍ତି ଭଗବାନ ସେଇଥିପାଇଁ ତ। କାହିଁକି ଆଖି ବନ୍ଦ କଲେ ନା? ଆଖି ଏଇଥିପାଇଁ କୃଷ୍ଣ ବନ୍ଦ କଲେ, ଭଗବାନ ଏଇଥିପାଇଁ ଆଖି ବନ୍ଦ କଲେ। ଆଉ ଜଣେ କହୁଛନ୍ତି, ମତ ଦଉଛନ୍ତି, ମୁଁ ଅବତାର ନେବାକୁ ଆସିଛି, ହଁ, ଏଠିକି ଆସିଛି, ମୋର ତ ଅଭ୍ୟାସ ନାହିଁ ନା ବିଷ ପିଇବାର। ଏ ମାଉସୀ ତ ନେଇ ଆସିଲା ମୋତେ ବିଷ, ବିଷ ଆଣିକି ଦଉଛି ମୋତେ ମୁଁ ଖାଇବା ପାଇଁ। ମୋର ତ ବିଷ ପିଇବାର ଅଭ୍ୟାସ ନାହିଁ, ମୋର ତ କ୍ଷୀର ପିଇବାର ଅଭ୍ୟାସ। ଆଉ ବିଷ ପିଇବାର ଅଭ୍ୟାସ ଅଛି ଶଙ୍କର ବାବାଙ୍କର। ଆଁ ଭଗବାନ କୃଷ୍ଣ ଆଖି ବନ୍ଦ କରିକି ମନେ ମନେ ଧ୍ୟାନ କଲେ ଶିବ ଶଙ୍କରକୁ। ଆଖି କାହିଁକି ବନ୍ଦ କଲେ? ଆଉ ଗୋଟେ କାରଣ ଆଜ୍ଞା। ଆଖି ବନ୍ଦ କରିକି ମନେ ମନେ ଶିବ ଶଙ୍କରଙ୍କୁ ଧ୍ୟାନ କଲେ, ଅର୍ଥାତ୍ ହେ ଶଙ୍କର ବାବା, ବିଷ ପିଇବାର ତମର ଅଭ୍ୟାସ ନାହିଁ, ତମର ବିଷ ପିଇବାର ବଡ଼ ଅଭ୍ୟାସ। ସମୁଦ୍ର ମନ୍ଥନରୁ ଯେତେ ବିଷ ବି ବାହାରିଥିଲା ସବୁ ଗୁଡ଼ାକ ପିଇ ଯାଇଥିଲ ନା ବାବା? ଏଣିକି ତମେ ଟିକେ ଆସ, ତମେ ଟିକେ ବସିଯାଅ, ମୁଁ ଯେତିକି କ୍ଷୀର ମାଉସୀର ମୁଁ ସ୍ତନରୁ କ୍ଷୀର ପାନ କରିଦେବି, ବିଷତକ ତମେ ପିଇଦବ। ତମର ବିଷ ପିଇବାର ଅଭ୍ୟାସ ନା। ଓମ ନମୋ ଶିବାୟ, ହରି ଓମ ନମୋ ଶିବାୟ,
ଓମ ନମୋ ଶିବାୟ,
ହରି ଓମ ନମୋ
ଶିବାୟ,
ଓମ ନମୋ ଶିବାୟ, ହରି ଓମ ନମୋ ଶିବାୟ।
ଓମ ନମୋ ଶିବାୟ, ହରି ଓମ ନମୋ ଶିବାୟ।
ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନା, ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନା, କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମୋ।
ଓମ ନମୋ ଶିବାୟ, ଓମ ନମୋ ଶିବାୟ, ଓମ ନମୋ ଶିବାୟ, ହରି ଓମ ନମୋ ଶିବାୟ।
ହର ହର, ଓମ ନମୋ ଶିବାୟ, ହରି ଓମ ନମୋ ଶିବାୟ,
ଓମ ନମୋ ଶିବାୟ,
ହରି ଓମ ନମୋ ଶିବାୟ, ଓମ ନମୋ
ଶିବାୟ,
ହରି ଓମ ନମୋ ଶିବାୟ, ଓମ ନମୋ ଶିବାୟ,
ହରି ଓମ
ହର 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 ହର,
ଓମ ନମୋ ଶିବାୟ, ହରି ଓମ ନମୋ ଶିବାୟ।
ହେ ଶଙ୍କର ବାବା, ତମେ ଆସିକି ବସିଯାଅ, ବିଷତକ ତମେ ପିଇଦିଅ, କ୍ଷୀରତକ ମୁଁ ପିଇଦେବି। ଏଇଥିପାଇଁ ଆଖି ବନ୍ଦ କରିକି ଶିବଙ୍କୁ ଧ୍ୟାନ କଲେ। ଆଉ ଜଣେ ପଣ୍ଡିତ ଥିଲେ, କହିଲେ ନାଇଁ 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 ନାଇଁ, ସେଥିପାଇଁ ନୁହଁ।
ତାହେଲେ ଭଗବାନ କୃଷ୍ଣ ଆଖି କାହିଁକି ବନ୍ଦ କଲେ ଆଜ୍ଞା? କାହିଁକି ଆଖି ବନ୍ଦ କଲେ? ଆଉ ଗୋଟିଏ କାରଣ କ'ଣ? ଭଗବାନ କୃଷ୍ଣ ଭାବିଲେ ମାରିବାର ତରିକା ତ ଆହୁରି ଅନେକ ପ୍ରକାର ଥିଲା। ଯଦି ପୁତନା ମାଉସୀ ମୋତେ ମାରିବାକୁ ଆସିଲା, ଅଲଗା ବାଟରେ ମୋତେ ମାରିପାରିଥାନ୍ତା, ମୋ ବେକକୁ ଚିପି ଦେଇଥାନ୍ତା, କିମ୍ବା ଗୋଟେ ଛୁରୀ ଧରିକି ମୋତେ ମାରି ଦେଇଥାନ୍ତା, କିମ୍ବା ମୋ ନାକ ପାଟି ବନ୍ଦ କରିକି ମୋତେ ଚିପି ଧରିକି ମାରି ଦେଇଥାନ୍ତା। କିନ୍ତୁ ମୋତେ ଯେମିତି ମାରିବା ପାଇଁ ଏ ପୁତନା ମାଉସୀ ଆସୁଛି, ଏ ମାରିବାଟା, ଏ କାମଟା କିଏ କରେ? ସ୍ତନ୍ୟପାନ ଦିଏ ମା। ଆଜି ପୁତନା ମୋ ମା ଭୂମିକାରେ ଅବତୀର୍ଣ୍ଣା, ମୋ ମା ସିଏ। ଭଗବାନ ଆଖି ବନ୍ଦ କରିକି ମନେ ମନେ ଭାବିଲେ, ଆଚ୍ଛା ଏ ପୁତନା କ'ଣ ପୂର୍ବ ଜନ୍ମରେ କିଛି ଭଲ କାମ କରିଥିଲା କି? ଏ ଜନ୍ମରେ ମୋତେ ସ୍ତନ୍ୟପାନ, ତା ପୂର୍ବ ଜନ୍ମଟାକୁ ଦେଖୁଥିଲେ, ଦେଖିବା ପୂର୍ବ ଜନ୍ମରେ ଇଏ କ'ଣ ଥିଲା, କାହିଁକି ଏ ଜନ୍ମରେ ମୋତେ ଆଜି କୋଳରେ ଧରିକି ସ୍ତନ୍ୟପାନ ଦବାର ମହତ୍ଵ ରଖୁଛି, ଏ ପୂର୍ବ ଜନ୍ମରେ କ'ଣ ଥିଲା କି? ଏଇଥିପାଇଁ ଭଗବାନ ଆଖି ବନ୍ଦ କରି ପୁତନାର ପୂର୍ବ ଜନ୍ମଟାକୁ ଦେଖିବାକୁ ଚେଷ୍ଟା କଲେ। ଆଉ ଜଣେ ପଣ୍ଡିତ ଥିଲେ, କହିଲେ ନାଇଁ ନାଇଁ ନାଇଁ, ସେମିତି ନୁହଁ। ତାହେଲେ କାହିଁକି କୃଷ୍ଣ ଆଖି ବନ୍ଦ କଲେ? ନା ଆଖି ଏଇଥିପାଇଁ ବନ୍ଦ କଲେ, ଭଗବାନ କୃଷ୍ଣ ଚିନ୍ତା କଲେ, ଆଜି ଯୋଉ ଭୂମିକାରେ ପୁତନା ଠିଆ ହେଇଛି, ମୋ ମାର ଭୂମିକା ନିର୍ବାହ କରିବାକୁ ଆସିଛି, ମୋତେ ସ୍ତନ୍ୟପାନ ଦବ, ଏ କାମ ତ ମା କରିବା କଥା। ତେଣୁ ମୁଁ ମୋ ମା ଦେବକୀକି ଏବଂ ମୋ ମା ଯଶୋଦାକୁ ତାଙ୍କ ମୃତ୍ୟୁ ପରେ ଯୋଉ ଜାଗାକୁ ପଠେଇବା କଥା, ପୁତନା ତ ଆଗୁତୁରା ଆଜି ସେଇ ଜାଗାକୁ ଯିବ ନା। ଆଖି ବନ୍ଦ କରିକି କୃଷ୍ଣ ଦେଖୁଥିଲେ, ଯୋଉ ଜାଗାକୁ ମୁଁ ପୁତନାକୁ ପଠେଇବି ସେ ଜାଗା ଖାଲି ଅଛି କି ନାହିଁ। ଏଥିପାଇଁ ଆଖି ବନ୍ଦ କରିକି ଦେଖୁଥିଲେ, ବୈକୁଣ୍ଠକୁ ପଠେଇବା ନା ପୁତନାକୁ। ତେଣୁ ଏ ସବୁ ଘଟଣା ପାଇଁ ଭଗବାନ କୃଷ୍ଣ ଆଖି ବନ୍ଦ କଲେ। ସଂସ୍କୃତ ଭାଗବତରେ ଗୋଟେ ଧାଡ଼ି ଲେଖା ହେଇଛି ଆଜ୍ଞା, ସନ୍ନିମିଳିତ କ୍ଷଣ। କିଛି କ୍ଷଣ ପାଇଁ ଭଗବାନ କୃଷ୍ଣ ଆଖି ବନ୍ଦ କରିଛନ୍ତି ଆଜ୍ଞା। ଭଗବାନଙ୍କ ଆଖିରେ ଅଛି ବୈରାଗ୍ୟ। ହଁ, ଯଦି ଭଗବାନଙ୍କ ଆଖି ସହିତ ପୁତନାର ଆଖି ମିଶିଗଲା, ଯଦି ପୁତନାର ବୈରାଗ୍ୟ ଆସିଯିବ, ଯଦି ବୈରାଗ୍ୟ ଆସିଗଲା ତାହେଲେ ତ ପୁତନା ଆଉ ବିଷ ଦବନି, ତା ନିଜ ରୂପକୁ ଧରିକି ଠିଆ ହବ, ପଳେଇବ। ଆରେ ସିଏ ଯଦି ଚାଲିଯିବ ତାହେଲେ ସିଏ ମୋକ୍ଷ ପାଇବ କେମିତି? ଭଗବାନ କୃଷ୍ଣ ଜାଣି ଜାଣି ଆଖି ବନ୍ଦ କରିଦେଲେ। ଆଜ୍ଞା, ଯଶୋମତୀ ମାଙ୍କ ଘରେ ଆଉ ସବୁ ଲୋକମାନେ, ଗୋପପୁରର ଲୋକମାନେ ନାହାନ୍ତି କି? ସେମାନେ ଦେଖୁଛନ୍ତି, ସେମାନେ ପୁତନାର ସୁନ୍ଦର ରୂପଟାକୁ ଖାଲି ଦେଖୁଛନ୍ତି। ସେମାନେ କାହିଁ ଜାଣିବେ କିଏ ଆଖି ବନ୍ଦ କଲା, ଇଏ କ'ଣ ଭାବିଲା, ସିଏ କ'ଣ ଭାବିଲା, ଏମାନେ କାହିଁ ବୁଝିବେ? ଏମାନେ ଦେଖୁଛନ୍ତି ପୁତନାର ସୁନ୍ଦର। ଓଡ଼ିଆ ଭାଗବତ ସୁନ୍ଦର କଥା କହିଛି ଆଜ୍ଞା। କ'ଣ? ପୁତନା ରୂପ ଜନେ ଦେଖି ପିଛାଡ଼ି ନ ପାରନ୍ତି ଆଖି।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାୟା ମୋହିନୀ ରୂପ ଧରି ତିନି ଭୁବନେ ନାହିଁ ସରି, ରୂପେ କି ପଟାନ୍ତର ଦେବା ଦେଖି ଢଳିବେ ସୁର ଦେବା।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଏ ସମସ୍ତେ ଦେଖିକି ଭାବୁଛନ୍ତି କ'ଣ ଇଏ ଏଡ଼େ ସୁନ୍ଦର। ଏତିକି ବେଳେ ଭଗବାନ କୃଷ୍ଣଙ୍କୁ ମା ଯଶୋମତୀ ଆଣିକି ଦେଲେ, ନିଅ ନିଅ ଭଉଣୀ ନିଅ। କୃଷ୍ଣକୁ କୋଳରେ ଧରିଲା ପୁତନା, ପୁତନା କୋଳରେ ଧରିକି କଲା କଣ? ଓଡ଼ିଆ ଭାଗବତ, କୃଷ୍ଣର ମୁଖେ ଦେଲା ସ୍ତନ, ଗାଢ଼େ ଶୋଷିଲେ ଭଗବାନ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଞ୍ଚ ପରାଣ ଏକ ସଙ୍ଗେ ବୋଲି ବୋଇଲା, ନିଜ ଶରୀର ପ୍ରକାଶିଲା।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଯେତେବେଳେ କୃଷ୍ଣ ତା ସ୍ତନରେ ମୁହଁଟା ଲଗେଇଦେଲେ, ପୁତନାକୁ ଲାଗିଲା ମୋ ନିଶ୍ୱାସ ଯେମିତି ବନ୍ଦ ହେଇଯାଉଛି। ଆରେ ମତେ କାହିଁ ଏମିତି ଲାଗୁଛି? ମୁଁ 100 200 500 ଛୁଆ ମାରିଛି, କେହି ତ ଏମିତି କରିନଥିଲେ, ଏମିତି ହୁଏ ମତେ ଲାଗେନି, ଆଜି କାହିଁ ଏମିତି ଲାଗୁଛି? ନା ତୁ ଛାଡ଼ ଛାଡ଼ ଛାଡ଼େ, ଇଏ ଯେତେ ଛାଡ଼ ଛାଡ଼ ପୁତନା କହୁଛି। ଭଗବାନ କୃଷ୍ଣ ମନେ ମନେ ଭାବୁଛନ୍ତି, ମାଉସୀ ମୁଁ ସହଜରେ କାହାକୁ ଧରେନି, ଆଉ ଯାହାକୁ ଧରେ ତାକୁ ଛାଡ଼େନି। ଗାଢ଼େ ଶୋଷିଲେ, ପଞ୍ଚ ପରାଣ ଏକା ସାଙ୍ଗରେ ମିଶିଗଲା ଗୋବିନ୍ଦର ଅଙ୍ଗରେ। ଆଜ୍ଞା ବିରାଟ କାୟ ଶରୀର, ନିଜ ଶରୀର ପ୍ରକାଶ କଲା, ନିଜ ଶରୀର ହେଇ ବିରାଟ କାୟ ଶରୀର ହେଇକି କଚାଡ଼ି ହେଇକି ଭୂଇଁରେ ପଡ଼ିଲା। ପ୍ରାଣ ଗଲା, ପୁତନା ପଡ଼ିଲା। ଭଗବାନ କୃଷ୍ଣ ଏଡ଼େ ବିରାଟ ଶରୀର, ଛାତି ଉପରେ ସ୍ତନ ପାଖରେ ଭଗବାନ ଏମିତି କୁନି ଛୁଆ ବସିଛନ୍ତି, ଯେମିତି ଗୋଟେ ବିରାଟ ପର୍ବତ ଉପରେ କୁନି ପକ୍ଷୀଟିଏ ବସିଛି, ସେମିତି ଭଗବାନ କୃଷ୍ଣ ବସିଛନ୍ତି। ଆଜ୍ଞା ହୋ ହାଲ୍ଲା ଚାରିଆଡ଼େ ପଡ଼ିଗଲା। ଆପରର କଥା ତ ଅତି ଆନନ୍ଦର କଥା। ଆଜି ତ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ପୁଣି ଆଲୋଚନା କରିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୁରୁ ଗୋବିନ୍ଦାୟ ନମଃ।